ତ ଇଏ ହେଉଛି ରୁବିଙ୍କ ସେ କିଛି ଶାଢ଼ୀ କଲେକ୍ସନ୍ ଆମେ କାଢ଼ିଛୁ। ପୁରା ଖଟ ସାରା ଗାଦି ମାରି ଦେଇଛନ୍ତି ପୁରାପୁରି।
କହୁଛି ଦେଇକି ଖାଇବୁ କେତେ?
ଏତେବେଳେ ଧରି ଖାଇବ, ପାଟି ସୁନା କନେ ଖାଇବ।
ଛୋଟ ଛୋଟ ଚାହା କପ୍ ଖୋଜିଲି, ପାଇଲି ନା ଦେଇ।
ମୁଁ ଜାଣେ ଚାହା କପ୍ ଅଛି। ଓକେ ସାର୍, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବଢ଼ିଆ ଫ୍ରେଶ୍ ଭିଡ଼ିଓଟିକୁ। ସକାଳୁ ଉଠି କାମ ଫାମ ସାରିକି ବସିଛୁ ଆଇସ୍କ୍ରିମ୍ ଖାଇବାରେ, ହେଲା କି ଟିକେ ଜଷ୍ଟ।
ଆଇସ୍କ୍ରିମଟା ଛୋଟିଆ ଛୋଟିଆ ହେଇଗଲା।
ବହୁତ ବଡ଼ ବଡ଼ ହେଇଗଲା ଆଇସ୍କ୍ରିମ୍ ଗୁଡ଼ାକ।
ନା, ଏବେ ଛୋଟିଆ ହେଇଗଲା। ଛୋଟ ହେଇଗଲା ଆଇସ୍କ୍ରିମଟା, ପାଟିକୁ ପଶୁନି। ଛୋଟ ଆଇସ୍କ୍ରିମ ହେଇଗଲା, ପାଟିକୁ ପଶୁନି, ଆଉ ତ କ'ଣ କରିବି?
ଠିକ୍ ଠାକ୍ ଅଛି ସବୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜିର ଭିଡ଼ିଓରେ ସ୍ପେଶାଲ୍ ଜିନିଷ ଅଛି, ଯେଉଁଟାକି ଭିଡ଼ିଓରେ ଆପଣ ପୁରା ରହିଲେ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ଜଣେ କମେଣ୍ଟ କରିଥିଲେ ଭାଇ, ସେ ତାରି ଉପରେ ଆଜି ଗୋଟେ କାମ ହେବ ହେଲା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ପ୍ରାଙ୍କ ଭିଡ଼ିଓ ତ ଆମର ଅଲରେଡ଼ି ପଡ଼ି ସାରିଛି, ଯାଇକି ଦେଖିପାରିବେ। ପ୍ରାଙ୍କ ଭିଡ଼ିଓ ଯଦି କେହି ଦେଖିନଥିବେ ତ ଦେଖିପାରିବେ ଯାଇକି, ନୂଆ ପ୍ରାଙ୍କ ଭିଡ଼ିଓ। ପ୍ରାଙ୍କ ଭିଡ଼ିଓରେ ମାମା ବି ଅଛନ୍ତି। ଭାଇ ସହିତ ପ୍ରାଙ୍କ ସମସ୍ତେ କମେଣ୍ଟ କରନ୍ତି, ଭାଇ ସହିତ ପ୍ରାଙ୍କ ଆଣ। ତ ପ୍ରାଙ୍କ ଅଲରେଡ଼ି ଆସିସାରିଛି, ଯାଇ ନିଶ୍ଚିତ ଯାଇ ଦେଖିବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। କାଲି ହେଇ ସେ ସବୁ ପାଣି ପଡ଼ିଲା। ଏବେ ନେଇ ଆସ, ପାଣି ଟିକେ ଗୋଡ଼ି ନେଇ ଆସ। ହଁ, ନେଇ ଆସ। କାଲି ବସିଥିଲା ଆଇସ୍କ୍ରିମ୍ ଓ ବାହାରିବ ନା କ'ଣ ସେଇଟା ସନ୍ଦେହ।
ବାହାରିବ।
ଟିକେ ପାଣି ଦେଇଦେଲେ ବାହାରିଯିବ। ଭାଇ ଭାଇଲା ଆଇସ୍କ୍ରିମ୍ ତ मोटा मोटा आइसक्रीम ऐसा ତା ମଝିରେ बर्फ, ତା ମଝି बीच में बर्फ और ऊपर में नड़िया है और नीचे बादाम है।
बादाम है।
क्या हो गई?
ରୁବି नहीं कुछ दे।
ମତେ दोनों पी देई।
ମସ୍ତ ହେଇଛି ନା?
ମସ୍ତ ହେଇଛି। ଆଉ ଯଦି ବିକ୍ରି ହବ, ଗୋଟେ 20-30 ଟଙ୍କା ବିକ୍ରି ହବ।
20 ଟଙ୍କା ବିକ୍ରି ହବ।
ହଁ ନା?
ହଁ।
ହଁ।
ହେଇଯାଉଛି।
ହଁ।
ବଢ଼ିଆ ଅଛି।
କାଲି ଯେତେବେଳେ ପଡ଼ିଥିଲା ଅମୁଲ ସ୍ମେଲ୍ ଟିକେ ରହୁଥିଲା, ଏବେ ପଇଲା ତଳେ ସବୁ ହେଇ ପଇଲା। ସେ ଗ୍ଲାସକୁ ଧରିକି ଖାଇବୁ। ଆଉ ତାଟିଆ ମାମାକୁ ଦିଅନି ନା କାଠିକୁ ବାବା ଆଇସ୍କ୍ରିମ୍ ଭଲ ଲାଗୁଛି ଭାଇ।
ବଢ଼ିଆ।
ଆଉ ଗୋଟେ ଏଇଟା ହେଉଛି ରୁବିଙ୍କ ଆଇସ୍କ୍ରିମ୍ ଛତା, ମାନେ ଏଇଟା ଯେଉଁ ଗୋଟେ ପ୍ଲାଷ୍ଟିକ୍ ତାଟିଆରେ ଥିଲା, ଏଇଟା ଛତା ଟାଇପ୍ର ହେଇଛି, ପୁରା ଡିଟୋ ଛତା ଛତା ଆଇସ୍କ୍ରିମ୍। ଇଏର
ତା ଛତା ଆଇସ୍କ୍ରିମ୍ ସେ ଦେଖିକି ବହୁତ ଖୁସି ହେଇଯାଇଛି।
ଖାଅ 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 ଖାଅ।
ଛତା ଆଇସ୍କ୍ରିମ୍ ମୁଁ ଫାଳେ ଫାଳେ ଖା, କମଟା ମତେ ଦେଇଥାନ୍ତୁ।
ଏ ଛୋଟଟା ମାମା ଦିଅନ୍ତୁ, ମାମା ଏତେଟା ଖାଇପାରିବନି। ଭଲ ଲାଗୁଛି ନା? କାଲି ଟିକେ ଅମୁଲ ସ୍ମେଲ୍ ଆସୁଥିଲା ନା କାଲି ଟିକେ, ଆଜି ତ ଆସୁନି କାହିଁ? ଆଜି ଆଇସ୍କ୍ରିମ୍ ସ୍ମେଲ୍ ଆସୁଛି।
ଆଇସ୍ ହେଇସାରିଲା ପରେ ହବନି।
ହଁ ବା।
ଆଉ ତୁ ପା ଖା।
ତ ଫ୍ରେଣ୍ଡସ୍, ଖାଇସାରିକି ମୁଁ ଚାଲିଛି ଦୋକାନକୁ। ବଟ୍ ଗୋଟେ କଥା, ମୁଁ ନ୍ୟୁଜ୍ ଦେଖୁଥିଲି, ରତ୍ନଭଣ୍ଡାର ଯେ ଖୋଲା ହେଉଛି ଆଜି, ଯେ ମାନେ ନ୍ୟୁଜ୍ରେ ଐତିହାସିକ ବିଜ୍ଞାନ କହୁଛନ୍ତି ଯେ ସେଇଭଳିଆ ସାତଟା ଭଣ୍ଡାର ଅଛି। ଏମାନେ ଗୋଟେ ଭଣ୍ଡାର ଖୋଲିକି ଯେ 11 ଜଣ ଟିମ୍ ଯାଇଛନ୍ତି, ସେ ଦେଖିକି ପୁରା ଆଶ୍ଚର୍ଯ୍ୟ, ମହଣ ମହଣ ସୁନା ସବୁ ଅଛି। ମାନେ ସେଇଭଳିଆ ସାତଟା ଭଣ୍ଡାର କାଳେ ଅଛି ବୋଲି କହୁଛନ୍ତି। ହେଲେ କି ବାପରେ, କେତେ ସୁନା! ମାନେ ସାରା ଓଡ଼ିଶାରେ ଯେତେ ରାଜା ଥିଲେ, ସବୁ ରାଜାମାନେ ସବୁ ସୁନା ଗୁଡ଼ା ନେଇକି ମାନେ ଭଗବାନଙ୍କ ପାଖରେ ସବୁ ଅର୍ପଣ କରିଦେଉଥିଲେ। ସେଗୁଡ଼ା ସବୁ କିଛି ଷ୍ଟକ୍ ହେଇକି ଅଛି। ସାତଟା ନା ଆଠଟା ସୁଡ଼ଙ୍ଗ ବି ଖୋଜିକି ପାଇଲେଣି ନାଇଁ। ତ ସେ ଅନୁସାରେ କେତେ ଯେତେ ସୁନା ଅଛି, ଭାବୁଛି ଗୋଟେ ଆମ ଦେଶ ଜାଣି ମାନେ ଗୋଟେ ଗୋଟେ ଦେଶକୁ କିଣିପାରିବ, 10-12ଟା ଦେଶକୁ କିଣିପାରିବ, ସେଇଭଳିଆ ସୁନା ଅଛି। ପ୍ରବଳ ପଇସା, ମାନେ ଅସୁମାରୀ, ମାନେ ଯେଉଁଟା କୁହାଯାଏ ଇନଫିନିଟି, ସେଇଭଳିଆ କିଛି ଅଛି ଗହଣା। ଏତେ ପ୍ରବଳ ଧନ ସମ୍ପତ୍ତି ଯାଇକି ଅଛି। ବାପରେ, ମୁଁ ନ୍ୟୁଜ୍ ଦେଖିକି ମୁଁ କ'ଣ ଖାଉଥିଲି, ସେଟାକୁ ଆଉ ଭିଡ଼ିଓ କରିପାରିଲିନି। ଆଶ୍ଚର୍ଯ୍ୟ ଶୁଣିକି ମୋ ରୁମ ଫୁମ ଟାଙ୍କୁରିଗଲା। କ'ଣ କରାଯାଇପାରିବ?
ରୁବି ବନଉଛନ୍ତି ଏଇଟା କ'ଣ? Bread chop. Bread ଚପ୍ଟା ଟିକେ ମାନେ ହେଲ୍ଦି, ମାନେ ଯେମିତି ବେଶୀ ଟିକେ କୋଲେଷ୍ଟ୍ରଲ୍ ଖାଇଲେ ବଢ଼େ, ତଥାପି ମୋ ପେଟ ପାଇଁ ଚଲେଗା।
ଗଣେଶ, ଗଣେଶ।
ଗଣେଶ ପେଟ ପାଇଁ, ଗଣେଶ ପେଟ ଜିନ୍ଦାବାଦ।
ଖାଇ।
ହାଇ ଚାଲ। ଠିକ୍ ଆଉଥରେ କହିଲେ, ଆଉଥରେ ଜୋରସେ ଟିକେ କେମିତି କହିଲେ? ଆଉଥରେ ଆଉଥରେ ଟିକେ ଟିକେ କୁହ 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 କୁହ।
ଖାଇ ଚାଲ।
ଖାଇ ଚାଲ। ରୁବିଙ୍କ ଏଇଟା ରୁବିଙ୍କ ନୂଆ ଡାଇଲଗ ଏଇଟା ହେଲା, जन्म जन्मांतर तक याद रखेंगे सब, ଖାଇ ଚାଲ। ଯେରକ ଆମର ସୁର ରାଉତରାୟ ମାଡ଼ି ଚାଲ, ରୁବିଙ୍କର ଖାଇ ଚାଲ। ଓକେ, ତ ଓକେ ସାଙ୍ଗମାନେ, ଏବେ ରାତି ହେଇଛି ପାଖାପାଖି 10:30 ପାଖାପାଖି ହେଇଛି। ମୁଁ କାମ ସାରି ଯେଉଁ ଆସିଲେ, ମୁଁ ଦିନରେ ବେଶୀ ଭିଡ଼ିଓ କରିନି, କାରଣ ଆପଣଙ୍କୁ ଗୋଟେ କମେଣ୍ଟ ଆସିଥିଲା ଯେ ଭାଇ, ମାନେ ସରି, ମାନେ ଭାଉଜ, ରୁବିଙ୍କ ପାଇଁ କ'ଣ ଆସିଥିଲା ଯେ ଭାଉଜ ତୁମ ଶାଢ଼ୀ କଲେକ୍ସନ୍ ଦେଖାଅ। ତ ଆଜି ବହୁତ ବହୁତ ଦିନ ହେଲା କମେଣ୍ଟ ହେଲାଣି, ଚାରି ପାଞ୍ଚଟା ଏମିତି କମେଣ୍ଟ ଆସିଲାଣି ଯେ ଭାଇ ଭାଉଜ ତୁମ ଶାଢ଼ୀ କଲେକ୍ସନ୍ ଦେଖାଅ। ତ ଆଜି ଫାଇନାଲି ଆଜି ରୁବିଙ୍କର ଆମେ ଶାଢ଼ୀ କଲେକ୍ସନ୍ ଦେଖେଇବା। କେତେ ସାରା ସବୁ ଶାଢ଼ୀ ତ ଗୋଟି ଗୋଟି କରି ଦେଖେଇ ହେବନି, ବହୁତ ସାରା ଶାଢ଼ୀ ଅଛି, ବଟ୍ ତା ଭିତରେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଶାଢ଼ୀ ଯେଉଁଟା ଅଛି, ଯେଉଁଟା ଆମେ କିଛି କାଢ଼ିଛୁ। ଚାଲ ଦେଖିବା, ଭିଡ଼ିଓ ବେଶୀ ଲେଟ୍ କରିବାନି। ଅଲରେଡ଼ି ଦେଖା ଆମେ ପୁରା ସଜାଇକି ରଖିଛୁ, ହେଲା କି? ତ ରିଭିଲ୍ ଚାଲ ବ୍ୟାକ୍ କ୍ୟାମେରା କରିକି ଦେଖିବା, ଗୋଟେ ଦେଖିବା। ତା ସହିତ ମୁଁ ଭାବୁଛି ଏଡ଼ିଟ୍ କଲାବେଳେ ଯଦି ସମ୍ଭବ ହେବ ଯେ ଗୋଟେ ଶାଢ଼ୀ ତା ଫଟୋ, ଗୋଟେ ଶାଢ଼ୀ ତା ଫଟୋ, ଯଦି ରୁବିଙ୍କର ସବୁ ଫଟୋ ଥାଏ, ହେଲା କି, ତେବେ ସେଇ ଅନୁସାରେ ପ୍ରତ୍ୟେକ ଶାଢ଼ୀ ଅନୁସାରେ ଶାଢ଼ୀର ଫଟୋ ରୁବି ପିନ୍ଧିଥିବା ଅବସ୍ଥାରେ ଦେଖିବା। ଆଉ ଚାଲ ଆରମ୍ଭ କରିବା ରୁବିଙ୍କ ଶାଢ଼ୀ କଲେକ୍ସନ୍। କି ହସ ମାଲ! ତ ଓକେ, ରୁବି ପୁରାପୁରି ଖୁସି ଅଛନ୍ତି ତାଙ୍କ ଶାଢ଼ୀ କଲେକ୍ସନ୍ ଦେଖିବା ପାଇଁ। ତ ଇଏ ହେଉଛି ରୁବିଙ୍କ ସେ କିଛି ଶାଢ଼ୀ କଲେକ୍ସନ୍ ଆମେ କାଢ଼ିଛୁ। ପୁରା ଖଟ ସାରା ଗାଦି ମାରି ଦେଇଛନ୍ତି ପୁରାପୁରି, କ୍ୟାମେରା ବି ଜାଗା ଧରୁନି। ମାନେ କିଛି ଇମ୍ପୋର୍ଟାଣ୍ଟ ଶାଢ଼ୀ କଲେକ୍ସନ୍ ଯେଉଁଟା ଆମେ ଦେଖିଛୁ। ବହୁତ ଆହୁରି ଗୁଡ଼ାଏ ଶାଢ଼ୀ, ବହୁତ ସାରି ଆଲମାରିରେ ପଡ଼ିକି ଅଛି। ଆଉ ହେଲା, ତ ଚାଲ ଗୋଟେ ଗୋଟେ କରି ଦେଖେଇବା। ଷ୍ଟାର୍ଟିଂ କରିବା ଆମେ ବାହାଘର ପାଖରୁ। ଏଥିରେ ବାହାଘର ଶାଢ଼ୀ କେଉଁଟା? ଏଇଟା ହିଁ। This is our marriage, Ruby, ମାନେ ରୁବିଙ୍କ ବାହାଘର ଶାଢ଼ୀ ଏଇଟା। ସବୁ ତ ଗୋଟି ଗୋଟି କରି ଖୋଲିକି ଦେଖେଇ ହେବ ନାହିଁ, କାରଣ ସମୟ ବହୁତ ପଳେଇଯିବ ଆଉ ଇଏ ବି ବହୁତ ହେଇଯିବ, ଭୁଲ ହେଇଗଲା। ପ୍ରଥମେ ଆମେ ଏନଗେଜମେଣ୍ଟ, ଏଇଟା ହେଲା ବାହାଘର ଶାଢ଼ୀ। ବାହାଘର ଶାଢ଼ୀ ପରେ ଏଇଟା ହେଉଛି ରୁବିଙ୍କର ଲଗ୍ନଧରା ଶାଢ଼ୀ।
ଲଗ୍ନଧରା ଶାଢ଼ୀ ସେଠା।
ହଁ, ଭୁଲ ହେଲା। ଏଇଟା ହେଉଛି ଲଗ୍ନଧରା ଶାଢ଼ୀ। ଏଇଟା ହେଉଛି କ'ଣ? ଫାଷ୍ଟ ଷ୍ଟାର୍ଟିଂ ଆମେ ତୁମ ଘରୁ ଯିବ ବୋଲେ ତ ତାର ଇଏ କିଛି ରୁବିଙ୍କର କିଛି ଶାଢ଼ୀ କଲେକ୍ସନ୍ ଅଛି, ଆଉ ଦେଖିପାରୁଥିବେ। ପ୍ରାୟତଃ ସବୁ ଗୁଡ଼ାରେ ତ ଭିଡ଼ିଓ ପଡ଼ିଛି ସବୁଗୁଡ଼ା ତ। ଆଉ ଏଇଟା ହେଉଛି ଲେହେଙ୍ଗା, ରୁବିଙ୍କ ଯେଉଁ ରିସେପସନ୍ ଲେହେଙ୍ଗା ଏଇଟା। ଦେଖିବା, ମୁଁ ଭିଡ଼ିଓ ଏଣ୍ଡିଂର ସବୁ ଗୁଡ଼ାର ଫଟୋ ମୁଁ ସବୁ ପକାଇଦେବି। ଏ ତ ନାଲି ଶାଢ଼ୀ ଗୁଡ଼ା। ଆଉ ଏଇଟା ହେଉଛି ନାଲି ଶାଢ଼ୀ ଯେଉଁଟା ଭିଡ଼ିଓ ହେଇଥିଲା। ଏଇଟା ବି ଗୋଟେ ନାଲି ଶାଢ଼ୀ, ନାଲି ଶାଢ଼ୀ, କେତେ ନାଲି ଶାଢ଼ୀ। ଆଉ ଏଇଟା ଗୋଟେ ଶାଢ଼ୀ ଯେଉଁଟାକି ରୁବି ଏଯାଏଁ ପିନ୍ଧି ନାହାନ୍ତି ଏଟାକୁ। ମାନେ ଏଇ ଶାଢ଼ୀଟାକୁ ଚଉଦିଲେ ପରେ ଏତେ ଗୋଟେ ହେଇଯିବ। ଆଉ ଇଏ କିଛି ବଙ୍ଗାଳୀ ଶାଢ଼ୀ କିଛି ଅଛି। ଇଏ ବି ବେଙ୍ଗଲ ଶାଢ଼ୀ, ଇଏ ବି ବେଙ୍ଗଲ ଶାଢ଼ୀ, ଏଇଟା ବି ବେଙ୍ଗଲ ଶାଢ଼ୀ। ବେଙ୍ଗଲ ଶାଢ଼ୀ କିଛିଟା ଅଛି ନା। ବାବା, ସବୁ ଶାଢ଼ୀର ଫଟୋ କ'ଣ ଦେଖାଇ ହେବ? ହୁଁ, ଦେଖେଇଦେଲି ପା। ଚୁର ଏଇ ଶାଢ଼ୀ ନେବା ବି ଚୁରା ଭଗବାନ।
ତ ଫ୍ରେଣ୍ଡସ୍, ଇଏ ଥିଲା କି ରୁବିଙ୍କର କିଛି ଶାଢ଼ୀ କଲେକ୍ସନ୍। ଆହୁରି ବହୁତ ସାରା ଶାଢ଼ୀ ଅଛି, ବଟ୍ ସେଗୁଡ଼ାକୁ ଏତେ ଗୁଡ଼ା ଗାଡ଼ି ଦେଖେଇ ହେବନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ ହେଲା। ତଥାପି ତ ଆପଣମାନେ ମୁଁ ଚେଷ୍ଟା କରିବି ପକାଇବା ପାଇଁ, ମାନେ ପ୍ରତ୍ୟେକ ଶାଢ଼ୀ ସହିତ ପ୍ରତ୍ୟେକ ରୁବିଙ୍କର ଯେଉଁ ଫଟୋ ଅଛି। ଯଦି କମେଣ୍ଟ କରି କହିବେ କେମିତି ରୁବିକି ପ୍ରତ୍ୟେକ ଶାଢ଼ୀ ମାନୁଛି କି ନାହିଁ। ଆଉ ପ୍ରାୟତଃ ସବୁ ଶାଢ଼ୀର ଆପଣ ଭିଡ଼ିଓ ଦେଖିଥିବେ, ତଥାପି ଏଇ କିଛି କଲେକ୍ସନ୍। ଆଉ ତା ଦେହରେ ଏଇଟା ରୁବି ପିନ୍ଧି ନାହାନ୍ତି। ଏଇଟା ରୁବି କିଏ ଦେଇଥିଲା? ଏଇଟା ପିଇସି ଦେଇଥିଲେ ନା? ଏଇଟା ତ ମାମା ଦେଇଥିଲେ। ଏଇଟା ବଙ୍ଗାଳୀ ଶାଢ଼ୀ ଆସିଥିଲା ସବୁ କଲିକତାରୁ, ଏଇଟା ବି ମାମା ଦେଇଥିଲେ। ଏଇଟା ରୁବି ଆଣିଥିଲେ, ଏଇଟା ରୁବି ଆଣିଥିଲେ, ରୁବି ଆଣିଥିଲେ। ଏଇଟା ମାମି ଦେଇଥିଲେ, ମାମି ଦେଇଥିଲେ ନା ଏଇଟା। ଆଉ ଏଇଟା ହେଉଛି, ଏଇଟା ମୁଁ ଦେଇଥିଲି। ହଉ ସରି, ଲେହେଙ୍ଗାଟା ମୁଁ ଦେଇଥିଲି ନା? ଲେହେଙ୍ଗାଟା ମୁଁ ଦେଇଥିଲି ରୁବିଙ୍କୁ। ଆଉ ବାକି ଶାଢ଼ୀ ନହେଲେ ଏଥିରେ ମୁଁ ଆଉ କେଉଁଟା ଦେଇଛି ଏଥିରେ? କେଉଁଟା ଭାଇ? ଏଇଟା ନା? ଏଇଟା ଶଳା ବାବୁଙ୍କର ଚଏସ୍ ଏଇ ଶାଢ଼ୀଟା। ସେ ଶାଢ଼ୀଟା ବି ମୁଁ ଦେଇଥିଲି, ଏନଗେଜମେଣ୍ଟ ଶାଢ଼ୀଟା। ଏନଗେଜମେଣ୍ଟ ଭିଡ଼ିଓଟା ଆମେ ଅନଫର୍ଚୁନେଟଲି ପକାଇ ପାରିଲୁନି। ତ ଓକେ ସାଙ୍ଗମାନେ, ରୁବିଙ୍କର ଶାଢ଼ୀ କଲେକ୍ସନ୍ ଦେଖିଲେ, କମେଣ୍ଟ ଆସିଥିଲା ବହୁତ ସାରା ରୁବିଙ୍କ ଶାଢ଼ୀ କଲେକ୍ସନ୍ ଦେଖିବା ପାଇଁ, ଦେଖେଇ ଦେଇଛି। ବଟ୍ ଆକ୍ଚୁଆଲି ଏତେ ବି ଖାସ୍, ଆକ୍ଚୁଆଲି ଶାଢ଼ୀ କଲେକ୍ସନ୍ କେମିତି ଦେଖିବା କଥା, ଗୋଟି ଗୋଟି କରି ଖୋଲିକି ଦେଖିବା କଥା। ବଟ୍ ସେତେ ବି ଆମ ପାଖରେ ସମୟ ନାହିଁ ଯେ ଗୋଟି ଗୋଟି କରି ଖୋଲିକି ଦେଖେଇବା। ବଟ୍ ସେଥିପାଇଁ ମୁଁ ତା ସହିତ ଫଟୋଟାକୁ ପକେଇବି। ତ ଓକେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ରହିଲୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। See next video. Tata, bye bye, good night, take care, ଜୟ ଜଗନ୍ନାଥ। ଆଉ ପ୍ରାଙ୍କ ଭିଡ଼ିଓ ତ ଆସିଛି, ନିଶ୍ଚିତ ଦେଖିବେ, କମେଣ୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।